ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟ ହାତେ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏବେ ତ ସକାଳ 7:30 ବାଜିଗଲାଣି। ମୋର ଗାଧୁଆ ପାଧୁଆ ବି ସରିଲାଣି। ତା ବାବା ଡ୍ୟୁଟି ପଳେଇଛନ୍ତି। ଆସନ୍ତୁ ଦେଖିବା ବାବୁ ଏବେ କ'ଣ କରୁଛି। ବାବୁ ଏବେ ବି ନିଘୋଡ଼ ନିଦରେ ଶୋଇଛି, ଉଠିନି। ତାର ଉଠିବା ଟାଇମ୍ ହେଇଗଲାଣି। ଉଠିବୁନି କି ବାବୁ? 8:30 ବାଜିଲାଣି। ବାବୁ ଉଠିବୁନୁ କି? ଉଠି ପଡ଼। ସବୁଦିନ 12ଟା 12:30ରେ ଶୋଉଛି, ଆଉ ଏତେ ସକାଳୁ ସେ ଉଠି ପାରୁନି। ଆଉ ଉଠି ପଡ଼ ବାବୁ। ଅନେଇଲ, ନିଦ ପୁରା କ୍ଲିଅର। ଆଉ ଶୋଇବନି? ଆଉ ଶୋଇବନି ତ? ଆଉ ଆମ ବାବା କୁଆଡ଼େ ଗଲେ କି? ବାବା କୁଆଡ଼େ ଯାଇଛନ୍ତି? ମାର୍କେଟ। ଏଇଠି ମାନେ କୋଉଠି? ଲାଟ୍ରିନ୍ ଯାଇଛନ୍ତି। ଓହୋ, ହଉ, ତମେ ଉଠି ପଡ଼, ଚାଲ ବ୍ରସ୍ କରିବ। ବାବୁ, ତମେ କ'ଣ କରୁଛ କି? ଛାଡ଼ି ଯାଇଛି, ତମେ ନେଲ୍ ପାଲିସ୍ ଲଗଉଛ? ତମକୁ ନେଲ୍ ପାଲିସ୍ ଲଗେଇ ଆସୁଛି? ମତେ ଟିକେ ଲଗେଇଦେଲ। ଏଠି ବସିକି ନେଲ୍ ପାଲିସ୍ ଲଗଉଛି ମୁଁ ମୋର ସେପଟରେ। ମତେ ଲଗେଇଦିଅ, ତମେ ଲଗେଇ ଦଉନା। ମୁଁ ଲଗେଇଛି, ଆଉ ଲଗେଇବିନି। ଆଉ ତମେ ନିଜେ ନିଜେ ଲଗେଇବ। ଏବେ ବାବୁର କାମ ସରିଗଲା, ସିଏ ବି ଖାଇସାରିଲାଣି। ମୁଁ ଯାଉଛି ଏବେ ସକାଳର କିଛି ଖାଇବା ବନେଇଦେବି। ମୁଁ କାଲି ରାତିରେ ମୁଁ ରଖିଥିଲି, କାଲି ଭାତ ବଳି ଯାଇଥିଲା, ମୁଁ ତାକୁ ଆଉ ପଖାଳି ନଥିଲି, ତାକୁ ରଖିଦେଇଥିଲି। ମୁଁ ଆଜି ତାକୁ ସବୁ ପନିପରିବା ପକେଇକି ଆଜି ଫ୍ରାଏ ରାଇସ୍ କରିବି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଫ୍ରାଏ ରାଇସ୍ ବନଉଛି। ମୋ ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆସନ୍ତୁ, ମୋତେ ବି ଭୋକ ଲାଗିଲାଣି, ଏବେ ଦେଖିବା ମୁଁ କେମିତି ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ପାଇଁ ମୁଁ ପ୍ରଥମେ ଭାତ ଫ୍ରିଜ୍ରୁ କାଢ଼ି ଦେଇଛି, ଫ୍ରିଜ୍ରେ ରଖିଦେଇଥିଲି। ଏଠି ସୋୟାବିନ୍ ଭେଦେଇକି ରଖିଛି, ଗାଜର ଛୋଟ ଛୋଟ କରି କାଟିକି ରଖିଦେଇଛି, ଆଳୁ, ବିନ୍ସ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଅଳ୍ପ କିଛି କାଜୁ। ଆପଣମାନଙ୍କ ପାଖରେ ଯଦି କୋବି ବି ଥିବ, କ୍ୟାପ୍ସିକମ୍ ବି ଥିବ, ଆପଣମାନେ ନେଇପାରିବେ। ତ ମୋ ପାଖରେ ଆଜି କିଛି ଆଭେଲେବୁଲ୍ ନଥିଲା, ତ ମୁଁ ଏତିକିରେ ଆଜି ବନେଇବି। ତ କଡ଼େଇରେ ମୁଁ ତେଲ ପକେଇ ଦେଇଥିଲି। ଏବେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଜିରା କିଛି ପକେଇଦେବି। ଏବେ ମୁଁ ସେଥିରେ ସୋୟାବିନ୍ ପକେଇକି ଭାଜିଦେବି ସୋୟାବିନ୍କୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ସବୁ ପନିପରିବା ପକେଇଦେବି। କାଜୁ ବି ଦେଇଦେଲି କିଛି, କାଜୁ ତାପରେ ଆଳୁ ଦେଇଦେବା, ବିନ୍ସ ଦେଇଦେବା, ପିଆଜ ଦେଇଦେବା, ଟମାଟୋ ଦେଇଦେବା ଆଉ କିଛି କଞ୍ଚା ଲଙ୍କା ବି ପକେଇଦେବା। ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଲୁଣ ହଳଦୀ ପକେଇକି ମୁଁ ଏବେ ଭଲସେ ଗୋଳେଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି ପରିବାକୁ। ତାପରେ ଆମେ ଦେଖିବା କ'ଣ ହେଇଥିଲା। 5 ମିନିଟ୍ ହେଇଗଲାଣି, ଆମର ବି ଏଠି ଭାଜି ହେଇଗଲାଣି। ଆଉ ଟିକେ ସମୟ ଭାଜି ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଭାତ ପକେଇଦେବା। ତମେ ତା ଉପରେ କ'ଣ କରୁଛ?
ପଡ଼ିଯିବ। ରୋଷେଇ ଦେଖୁଛ? ସେ ସୁଇଚଟା ଅଫ୍ କରିଦେଲ, ଚିମିନି ସୁଇଚ୍। ତଳକୁ ଓହ୍ଲେଇ ପଡ଼, ପଡ଼ିଯିବ। ତ ଆମର ଏବେ ପୁରା ଭଲ ଭାବରେ ଭାଜି ହେଇଗଲା, ପରିବା ବି ହାଲକା ହାଲକା ସିଝିଗଲା। ତାକୁ ପୁରା ସିଝେଇବେନି, ପୁରା ସିଝେଇଲେ ଭଲ ଲାଗିବନି। ତ 80% ସିଝିଥିବ, 20% ଟିକେ ଟାଣ ଥିବ, ତ ଭଲ ଲାଗିବ। ଏବେ ମୁଁ ଭାତ ଦେଇଦେଉଛି, ଦେଇକି ମୁଁ ଏବେ ଗୋଳେଇ ଦେବି। ବାସ୍ ହେଇଗଲା। 2-3 ମିନିଟ୍, 3-5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଇଏ ଆମର ବି ଭାଜି ହେଇଗଲାଣି। ଟେଷ୍ଟ ଆହୁରି ଟିକେ ଭଲ କରିବା ପାଇଁ ଆମେ ଏବେ ଦେଶୀ ଘିଅ ଟିକେ ଦେଇଦେବା। ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ହେବ। ଏବେ ଦେଶୀ ଘିଅ ଦେଇଦେଲି, ତାକୁ ଆମେ ଏବେ ଗୋଳେଇ ଦେବା। ତ ଏବେ ଆମର ଫ୍ରାଏ ରାଇସ୍ ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ତାକୁ ଘୋଡ଼େଇ ଦେବା। ତ ଫ୍ରାଏ ରାଇସ୍ ସହିତ ମୋ ପାଖରେ ଦହି ଥିଲା ବୋଲି ମୁଁ ଏଥିରେ ଟିକେ କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ପୋଦିନା ପତ୍ରକୁ ତାକୁ ଟିକେ ଚକଟି ଦେଇଛି। ଏଥିରେ ଟିକେ ବିଟ ଲୁଣ ପକାଇ ଦେଇଛି ଆଉ ଦହି ଟିକେ ପକାଇଦେବି। ତାପରେ ଆମେ ଆକୁ ରାଇତା ବନେଇଦେବା। ଏଥିରେ ପାଣି ଟିକେ ପୁରେଇଦେବି ଆଉ ଧନିଆ ପତ୍ର ମୋ ପାଖରେ ନାହିଁ, ଥିଲେ ମୁଁ ପକାଇ ଦେଇଥାନ୍ତି। ଧନିଆ ପତ୍ର ପକାଇ ଦେଇକି ଏଥିରେ ଟିକେ ଆମ୍ବ କଷିଆ ଅଦା ମୁଁ ଛେଚିକି ପକେଇଛି, ତ ତାର ବାସ୍ନା ଆଉ ତାର ଟେଷ୍ଟ ବି ଆହୁରି ବଢ଼ିଆ ଲାଗିବ। ତ ଏଥିରେ ଟିକେ ପାଣି ପୁରେଇଦେଲି, ବିଟ ଲୁଣ ପକେଇଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ତ ମୋର ଏବେ ରାଇତା ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ବିରିୟାନୀ କହିପାରିବେ, ଫ୍ରାଏ ରାଇସ୍ କହିପାରିବେ, ଯାହା ସହିତ ବି ଏଇଟା ଖାଇବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଫାଇନାଲି ମୋ ଫ୍ରାଏ ରାଇସ୍ ପଳେଇ ଆସିଲା, ତା ସହିତ ରାଇତା। ମୁଁ ଏବେ ଖାଇଦିଏ, ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଖାଇସାରେ ତାପରେ କ'ଣ ହେଉଛି ଆଜିର ଭିଡ଼ିଓଟି ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବାବୁ ପଡ଼ିଯିବ, ବହୁତ ଟେଷ୍ଟ ଲାଗୁଛି। ବାବୁ ତମେ ଖାଇବ? ହଉ ତୁ ଗୋଳା, ତୁ ନ ଖା। ସତରେ ବହୁତ ବଢ଼ିଆ ଲାଗୁଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ଜଲ୍ଦି ବି ହେଇଯାଉଛି, ବେଶୀ ଟାଇମ୍ ଲାଗୁନି, ବହୁତ ଜଲ୍ଦି ହିଁ ହେଇଯାଉଛି। ସକାଳୁ ମୁଁ ଆଉ ଭିଡ଼ିଓ କରିପାରିଲିନି, ମୁଁ ଦେହଟା ଭଲ ଲାଗିଲାନି, ମୁଁ ଶୋଇପଡ଼ିଥିଲି। ଏବେ ବି ବାହାରିଲିଣି, 2-4 ଦିନ କି 8 ଦିନ ଖଣ୍ଡ ହେଇଗଲାଣି, ଦେହ ଜମା ଭଲ ହେଉନି, ୱିକ୍ ୱିକ୍ ଲାଗୁଛି। ତ କାଲି ସେଥିପାଇଁ ଆମେ ହସ୍ପିଟାଲ ଯାଇଥିଲୁ। ଡକ୍ଟର 4-5ଟା ଆମକୁ ଟେଷ୍ଟ କରିବାକୁ କହିଥିଲେ। କାଲି ଟେଷ୍ଟ କରିକି ଆସିଥିଲୁ। ଯାଉଛୁ ଏବେ ରିପୋର୍ଟ ନେଇକି ଆସିବୁ। ଆଉ କ'ଣ ଡକ୍ଟର କହୁଛନ୍ତି, ରିପୋର୍ଟରେ କ'ଣ ଆସିଲା ଜାଣିବା। ଆଉ ଆମେ ଏବେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ଆମର ଆଜି ଆସିବା ଲେଟ୍ ହେଲାଣି, ତ ପେସେଣ୍ଟ ବି ନାହାନ୍ତି, କିନ୍ତୁ ଆମର ରିପୋର୍ଟ ଆସିନି, ରିପୋର୍ଟ ଆସିବ, ସେଥିପାଇଁ ବାବୁ ଆଉ ତା ବାପା ୱେଟ୍ କରିଛନ୍ତି। ଚାଲନ୍ତୁ କ'ଣ କରୁଛନ୍ତି। ଆର ବାହାରକୁ ଆଇଲେ ରଜ। ସେ ଚପଲ କାହିଁକି ଓହ୍ଲେଇଛୁ? ଚପଲ ଜଲ୍ଦି ପିନ୍ଧି। ଏଠି କ'ଣ ରଖୁଛ ତା ଉପରେ? ଯା ବାବା ପାଣି ପିଇବେ। ଆମେ ଅଧଘଣ୍ଟେ ଖଣ୍ଡେ ହେଲା ଆସିକି ରୁମ୍ରେ ପହଞ୍ଚିଲୁ। ଭୋକ ପ୍ରବଳ ହେଲାଣି, 9:30 ବି ହେଇଗଲାଣି। ଏଇ ସାଙ୍ଗେ ରିପୋର୍ଟ ବି ଆଜି ଭଲ ଆସିଲା, ସବୁ ନର୍ମାଲ ଆସିଲା।
ଆଉ ଏବେ ହେଇ ଆମର ଭୋକ ପ୍ରବଳ ହେଲାଣି। ମୁଁ ଏଇ ପ୍ରେସର କୁକରରେ ଆଜି 3-4 ମିନିଟ୍ ଭିତରେ ଆଳୁ କଷା କରିବି। ଆଳୁ କଷା ବି କରୁଛି, 4 ମିନିଟ୍ 5 ମିନିଟ୍ ଭିତରେ ପୁରା ଟେଷ୍ଟି ଆଳୁ କଷା ହେଇଯିବ। ତ ରୁଟି ଯାଉଛି ଅଟା ଦଳିକି ଥୋଇଦେବି, ଆଳୁ କଷା ରୁଟି ଖାଇଦେବ ଆଜି। ମୋ ଆଳୁ କଷା ଏବେ ରେଡ଼ି ହେଇଗଲା, ରୁଟି ବି କରିସାରିଲିଣି। ଆଳୁ ହେଇ ଭଲ ଭାବରେ ପୁରା ବଢ଼ିଆ ସେ ସିଝି ଯାଇଛି। ମୁଁ ତ ଆଜି ଲେଟ୍ ହେଲା ବୋଲି ମୁଁ ତା'ର ରେସିପିଟା ଦେଖେଇ ପାରିଲିନି, କିନ୍ତୁ ମୁଁ ନିଶ୍ଚିନ୍ତ ପରେ କେତେବେଳେ ମୁଁ ଆର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଆଉ ଜଲ୍ଦି ହେଇଯିବ। ଆଉ ଆପଣମାନେ ନିଜେ ଘରେ ବନେଇକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।